ଜୋରଦାର ତାଳି ବାଜିବା ଦରକାର। ଅନେକ ଅନେକ ବଧାଇ, ଅନେକ ଅନେକ କଂଗ୍ରାଚୁଲେସନ୍ସ। ଆପଣମାନଙ୍କ ସମ୍ମୁଖରେ ବ୍ଲକବଷ୍ଟରରୁ ବ୍ୟାଲେଟ ବକ୍ସ।
ଅଛପା ମୁଁ କେବେ ରଖିନାହିଁ କିଛି। ମୁଁ ସବୁବେଳେ ମୋତେ ଯାହା ବି ଆପଣମାନେ କେତେବେଳେ ପଚାରିଛନ୍ତି ମୋର କୌଣସି ବିଷୟରେ ବି, ମୁଁ ଟ୍ରାଏ କରିଛି ଅନେଷ୍ଟଲି ଯେତିକି କହିପାରିବି କହିଛି। ମୋ ଏଣ୍ଟାୟାର ଲାଇଫ୍ର କିଛିଟା ଅକୁହା କଥା ଏମିତି ନିଶ୍ଚିତ ଭାବରେ ଅଛି, ଯେଉଁଟା ଆପଣମାନେ ହୁଏତ ଏ ବହିରୁ ପଢ଼ିବାକୁ ପାଇବେ। ମୋ ପାଇଁ ବି ମୁଁ ଗୋଟେ ସାଧାରଣ ପାଠକ ଭଳିଆ ମୁଁ ଏଟାକୁ ନୂଆକିରି ପଢ଼ିବି, କାରଣ ମୋତେ ବି ମାନେ ରାଇଟର୍ସ ମାନେ ଷ୍ଟ୍ରିକ୍ଟଲି ଏଟାକୁ ପ୍ରିନ୍ସିପଲ୍ ଗୋଟେ ଧରିଥିଲେ କି ମୋତେ ବହି ରିଲିଜ୍ ହେବା ପୂର୍ବରୁ ପଢ଼ିବାକୁ ମୋତେ ଦିଆଯିବ ନାହିଁ। କାରଣ ତାଙ୍କୁ ଲାଗିଲା କି କାଳେ ଯଦି ମୁଁ ପଢ଼ିବି, ମୋତେ କାଳେ କେଉଁଠି ଲାଗିବ କି ନାଇଁ, ଅମୁକ ଜାଗାରେ ଆଉ ଟିକେ ଭଲ ମୋ ବିଷୟରେ ଲେଖିଦେଲେ ଭଲ ହେଇଥାନ୍ତା କି। ତ ସେ ଅପରଚ୍ୟୁନିଟିଟା ମାନେ I was not given and I am happy with that. I have supported that and I honour that. So ମୁଁ ବି ପଢ଼ିବି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବହି ବହୁତ ଭଲ ଲାଗିବ। ମୋର ତ ବିଶ୍ୱାସ କି ଯାହା କହିନି ସେଟାକୁ ସେ ଲେଖିନଥିବେ, ଯାହା କହିଥିବି ନିଶ୍ଚିତ ଭାବରେ ସେଇଟାକୁ ଲେଖିଥିବେ। ଆଜ୍ଞା, ଦୁଇ ଜଣ ଯାକ ଭିନ୍ନ ଭିନ୍ନ ମାନେ ମଣିଷ, ଇଣ୍ଡିଭିଜୁଆଲ୍ସ। ମୁଁ ଦୁଇ ଜଣଙ୍କ ଭିତରେ କୌଣସି କମ୍ପାରିଜନ୍ କରିବା ପାଇଁ କି ଚାହିଁବି ନାହିଁ। ଆଣ୍ଡ ଆପଣମାନେ ନିଜେ ବି ଦେଖିଥିଲେ ଇଲେକ୍ସନ୍ ପୂର୍ବରୁ ବି ଜଣେ ବହୁତ ବଡ଼ ନେତା ବୋଲି ଯିଏ ନିଜକୁ କହୁଥିଲେ, ସିଏ ହିଁ ନିଜକୁ ସେ କହିଥିଲେ କି ଦୁଇ ଜଣ ଯାକ କହୁଛନ୍ତି ଷ୍ଟେଟ୍ସମ୍ୟାନ୍। ସୋ ମୁଁ କିଏ କମ୍ପେୟାର କରିବା ପାଇଁ? I am nobody, I am nothing, and both are legends in their own respective places, and I wish ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ଯେମିତି ମୋଦିଜୀଙ୍କର ନେତୃତ୍ୱରେ ଅବିକା ସାରା ଭାରତ ଗୋଟେ ଅଲଗା ରେଞ୍ଜ ଅଫ୍ ସକ୍ସେସକୁ ଆଗେଇଛି। ଆପଣ ରିସେଣ୍ଟଲି ଏବେ ଦେଖିଥିବେ ଦିଲ୍ଲୀ ଇଲେକ୍ସନର କ'ଣ ରେଜଲ୍ଟ ହେଲା। ସୋ ସେଇଟା ସେ ଧାରାଟା ଜାରି ରହିବ ମୋର ବିଶ୍ୱାସ ଏବଂ ଓଡ଼ିଶାର ଉନ୍ନତି ଆଗକୁ ଆହୁରି ବହୁତ ମାତ୍ରାରେ ହେବାର ଅଛି।